ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ନିର୍ମାଣାଧୀନ ବାଇପାସ୍ ରୋଡଠାରେ ଏକ କ୍ରୋମାଇଟ ବୋଝେଇ ଟ୍ରକ ଧକ୍କାରେ ଦୁଇ ଗୋରୁଙ୍କ ମୃତ୍ୟୁ ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗୋରୁ ଦୁଇଟି ରାସ୍ତା ପାର ହେଉଥିବା ସମୟରେ ଯାଜପୁର ଆଡ଼ୁ ତାଳଚେର ଆଡ଼କୁ ଆସୁଥିବା ଗାଡ଼ି ନମ୍ବର OR 04 D 7436 number ବିଶିଷ୍ଟ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଗୋରୁ ଦୁଇଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗୋରୁ ଦୁଇଟିର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗାଡ଼ି ସହିତ ଡ୍ରାଇଭରକୁ ଅଟକ ରଖିଛନ୍ତି। ପରଜଙ୍ଗରୁ ଅମରେନ୍ଦ୍ରଙ୍କ ରିପୋର୍ଟ, ସତ୍ୟ ଖବର।